ବହୁଛି ରକ୍ତର ନଦୀ। ନଦୀରେ ଚାଲୁଛି ଲାଲ ପାଣି। ଦେଖିଲେ ଯେମିତି ଲାଗୁଛି ପାଣି ନୁହେଁ ତ ରକ୍ତ ବହୁଛି। ତେବେ କୁହାଯାଉଛି ଦୁନିଆରେ ଏମିତି ବହୁ ଅଜୀବ ଜିନିଷ ଅଛି ଯାହାକୁ ଦେଖିଲେ ହୁଏତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଜଙ୍ଗଲ ଓ ଗୁମ୍ଫା ବିଷୟରେ ତ ଶୁଣିଥିବେ, କିନ୍ତୁ କେବେ ନଦୀ ବିଷୟରେ ଶୁଣିଛନ୍ତି ଯେଉଁ ନଦୀରେ କି ଲାଲ ପାଣି ବହୁଛି? ସୂଚନା ରହିଛି, ରକ୍ତ ଭଳି ଲାଲ ଏଇ ନଦୀଟି ସାଇବେରିଆରେ ଅଛି। ସାଇବେରିଆର ନରିଲ୍ସ୍କ ଅଞ୍ଚଳରେ ପ୍ରଭାବିତ ହେଉଛି, ଯେଉଁ ନଦୀର ନାଁ ରହିଛି ଦଲଡିକିନ୍। ତେବେ ଏହି ନଦୀର ପାଣି ନାଲି କାହିଁକି? ଏହାର କାରଣ ଜାଣିବା ପାଇଁ ରୁଷୀ ସରକାର ଅଧିକାରୀ ଏବେ ବି ତଦନ୍ତ କରୁଛନ୍ତି। ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି କି ଏହି ନଦୀର ପାଣି କ'ଣ ପାଇଁ ଲାଲ ଅଛି। ସେପଟେ ସୂଚନା ରହିଛି, ଲରେନ୍ ଅଞ୍ଚଳର ଲୋକମାନେ 2016 ସେପ୍ଟେମ୍ବର ମାସରେ ଡଲଡିକନ୍ ନଦୀକୁ ଲାଲ ହେବାର ଦେଖିଥିଲେ। ପରେ ଏହାର ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଯେବେ ଏହି ନଦୀର ତଦନ୍ତ କରାଗଲା, ଜଣାପଡ଼ିଲା କି ପାଖରେ ଥିବା ଏକ ନିକେଲ କାରଖାନାରୁ ମଇଳା ଆସି ଏହି ନଦୀ ପାଣିକୁ ଦୂଷିତ କରୁଛି। ଏହାପରେ ରୁଷର ପ୍ରାକୃତିକ ସଂସାଧନ ପରିବେଶ ମନ୍ତ୍ରୀ କହିଥିଲେ, କାରଖାନାର କିଛି ପାଇପ୍ ଫାଟି ସେଥିରେ ରାସାୟନିକ ମଇଳା ଏହି ପାଣିରେ ମିଶିବାରୁ ଏମିତି ହୋଇପାରେ, ଯେଉଁଥିପାଇଁ ଏହି ପାଣି ଲାଲ ହୋଇଯାଇଛି। କିନ୍ତୁ କାରଖାନା କର୍ତ୍ତୃପକ୍ଷ ଏହାକୁ ନ ମାନି ବରଂ କହିଲେ ଏହି ନଦୀ ପାଣି ପୁଣି ପୂର୍ବ ଅବସ୍ଥାକୁ ଫେରୁଛି। ତେବେ ଏହାକୁ ନେଇ ତଦନ୍ତକାରୀ ଦଳ ତଦନ୍ତ କରୁଛନ୍ତି, ଯାହାରେ କି ପ୍ରକୃତ ସତ ଏବେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।